ନିର୍ଯାତନାର ସବୁ ସୀମା ଟପିଗଲେ। ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ। ଜମି ବିବାଦର ଉଗ୍ର ରୂପ। ଭାଉଜଙ୍କୁ ଗାଁ ଦାଣ୍ଡରେ ପିଟିଲା ଦିଅର। ପ୍ରଶ୍ନ, ରାଜ୍ୟରୁ କଣ ଉଠିଗଲା ଆଇନର ଶାସନ? ନିଷ୍ଠୁର, ନୃଶଂସ, ନର ରାକ୍ଷସ। ଯଦି ପଚରାଯାଏ ନିର୍ଯାତନା କାହାକୁ କୁହାଯାଏ, ତେବେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କେମିତି ହିଂସ୍ର ପାଲଟି ଯାଇଛି ମଣିଷ ଆଉ ବ୍ୟଭିଚାରର ସବୁ ସୀମା ପାର କରିଛି। ଗାଁ ଦାଣ୍ଡରେ ବାଉଁଶରେ ବାନ୍ଧି ଜଣେ ମହିଳାଙ୍କୁ କେମିତି ନିର୍ଯାତନା ଦିଆଯାଉଛି ଟିକେ ଭଲ କରି ଦେଖନ୍ତୁ। ଉଗ୍ରତାର ଏ ରୂପ ଏତେ ଭୟଙ୍କର ଥିଲା ଯେ ଆମେ ଆପଣଙ୍କୁ ଏହା ଦେଖାଇବାକୁ ବି ସମର୍ଥ ହୋଇପାରୁନୁ। ସେଦିନ ବି କୁରୁସଭାରେ ଦ୍ରୌପଦୀର ବସ୍ତ୍ର ହରଣ ହୋଇଥିଲା, ଆଉ ଏଠି ଆଉ ଜଣେ ଦ୍ରୌପଦୀକୁ ବିଚ୍ ରାସ୍ତାରେ ଉଲଗ୍ନ କରି ପିଟାଯାଉଛି, ଯାହାକୁ ଯେ କେହି ବି ଦେଖିଲେ ଲୋମ ଟାଙ୍କୁରି ଉଠିବ ଆଉ କହିବ କିଏ ସେ ରାକ୍ଷସ। ଜମିଜମା ବିବାଦକୁ ନେଇ ଦେଖିବାକୁ ମିଳିଛି ଏହି ନୃଶଂସତାର ଭୟଙ୍କର ଦୃଶ୍ୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧ ଗାଁ ଦେଖିଛି ଏଭଳି ଅମାନବୀୟ କାଣ୍ଡ। ଦିନ ଦ୍ୱିପହରେ ଜଣେ ମହିଳାଙ୍କୁ କେମିତି ବିଚ୍ ରାସ୍ତାରେ ମାଡ଼ ମରାଯାଇଛି ତାର ସାକ୍ଷୀ ରହିଛି ଏ ଗାଁ। ଆଉ ମାଡ଼ ଖାଉଥିବା ମହିଳା ଜଣଙ୍କ ହେଉଛନ୍ତି ରମାମଣି ବାରିକ। ନରୋତ୍ତମ ବାରିକଙ୍କ ସ୍ତ୍ରୀ ରମାମଣି ବାରିକ ଓ ସାନ ଦିଅର ଅଭିମନ୍ୟୁ ବାରିକଙ୍କ ମଧ୍ୟରେ ଜମି ଜମା ଭାଗବଣ୍ଟାକୁ ନେଇ ଦୀର୍ଘ ଦିନ ହେବ ବିବାଦ ଦେଖାଦେଇଥିଲା। ଆଉ ରବିବାର ସ୍ଥିତି ଏମିତି ହୋଇଥିଲା ଯେ ଏହା ଆପଣଙ୍କ ସାମ୍ନାରେ। ରମାମଣିଙ୍କୁ ତାଙ୍କ ଦିଅର, ଯା, ପରିବାରର ଅନ୍ୟ ସଦସ୍ୟମାନେ ଏକ ଖୁଣ୍ଟରେ ରସି ସାହାଯ୍ୟରେ ବାନ୍ଧି ମାଡ଼ ମାରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ରମାମଣି।
ଏଇ ମୁଁ ଜାଗା ବାଡ଼ି ନେଇ ବନ୍ଦ କରିବାରୁ ମୋତେ ଗୁଡ଼େଇ ଗୁଡ଼େଇ ପିଟିକି କତା କୁରାଢ଼ି ନେଇ ଦୌଡ଼ି ଆସୁଛନ୍ତି, କୋଦାଳ ହାଣୁଛନ୍ତି।
କିଏ କିଏ?
ସେ ମଝିଆ ଯା, ସାନ ଦିଅର ବାନ୍ଧିକି ବାଡ଼ଉଛନ୍ତି ପୁତୁରା। ମୁଁ ନ୍ୟାୟ ଚାହୁଁଛି, ମୋ ଜାଗା ବାଡ଼ି ଯେମିତି ପୁରା କିଲର ଛିଣ୍ଡେଇବା ପାଇଁ ମୁଁ ଚାହୁଁଛି। ମୋ ଅଡ଼ୁଆ ରକ୍ଷା ନାଗି, ଝାମେଲା ରକ୍ଷା ନାଗି ଚାହୁଁନି। ମୋ ଜଡ଼ା ସ୍ୱାମୀ, ଜଡ଼ା ପୁଅ।
କଣ କେମିତି ମାରୁଛନ୍ତି?
ବାନ୍ଧିକି ବାଡ଼ଉଛନ୍ତି, କହୁଛନ୍ତି ରାତିରେ ଠକିକି ମାରିଦମୁ, ଘର ପୁରେଇକି ଚାବି ପକେଇକି ମାରିଦମୁ, କହିମୁ କ'ଣ ହେଇଛି ଆମେ ଜାଣିନୁ, କେମିତି ମଲା ଆମେ ଜାଣିନୁ। ଏ ଜବରଦସ୍ତି ଘର ଭାଙ୍ଗି ଦେଇଛନ୍ତି। ମୋ ପୁଅକୁ ଧମକ ଦେଇଛନ୍ତି, ସାଇନି କୋର୍ଟରେ ମାରିବୁ ଚାଲ, ଦସ୍ତଖତ ମା ପୁଅ ଦିଅ, ନହେଲେ ମାଆକୁ ମାରିଦେନେ ପୁଅ ଛୁଆ ଆପେ ବାଟକୁ ଚାଲି ଆସିବ।
ରମାମଣିଙ୍କ ସ୍ୱାମୀ ମୁକ ଓ ପୁଅ ମୁକ ସହ ମାନସିକ ବିକୃତ। ଜମିଜମାକୁ ନେଇ ଦିଅରମାନଙ୍କ ସହ ଝଗଡ଼ା ହେବାରୁ ସେମାନେ ପ୍ରଥମେ ରମାମଣିଙ୍କ ପୁଅଙ୍କୁ ମାଡ଼ ମାରିଥିଲେ। ପରେ ରମାମଣି ଏହାକୁ ବିରୋଧ କରିବାକୁ ତାଙ୍କୁ ବି ଖୁଣ୍ଟରେ ବାନ୍ଧି ପିଟିଥିଲେ, ଯାହାକୁ ନେଇ ପ୍ରଥମେ ମେଡିକାଲରେ ଚିକିତ୍ସା କରାଇବା ସହ ଥାନାରେ ଅଭିଯୋଗ କରିଛନ୍ତି ସେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ରମାମଣି ଅଭିଯୋଗ ଆଣିଛନ୍ତି।
ଘଟଣା ହେଇଥିଲା ଯେ ମୋ ପିଇସି କହୁଛନ୍ତି ଯେ ସାଇନ୍ ମାରିଦେ ଆଉ ତମ ଘରକୁ ପଳା, ନହେଲେ ଆମେ ମାରିଦେମୁ, ଆଉ ସାଇନ୍ ଯଦି ନ ମାରିବୁ ତୋତେ ମାରିଦେମୁ। ଏଇଭଳିଆ ରବିବାର ଦିନ ତାକୁ ଏଇଭଳିଆ ମାରି ମୁରିକି ପୁରା ଚିହ୍ନ କରି ସେ ଚାବି ପକାଇ ଦେଇଥିଲେ। ସେ ସକାଳୁ ସକାଳୁ ଆସିଛି, ଆସି ଫୋନ୍ କରିଛି ଆମ କତିକି, ଆମେ ନେଇକି ଆଇଛୁ। ଏଇଭଳିଆ ଅତ୍ୟାଚାର କରି ଚାଲିଛନ୍ତି।
ଆଗରୁ ହେଇଛି ନା ପ୍ରଥମ ଥର?
ବହୁତ ଥର ଏଇଭଳିଆ ହେଇଛି।
କେତେ ଜଣ ପରିବାର ଅଛନ୍ତି, କିଏ କିଏ ମାରୁଛନ୍ତି?
ତାଙ୍କ ଦିଅର ଦୁଇଟା ଅଛି, ତାଙ୍କ ପୁଅ ଗୋଟେ ଅଛି, ଆଉ ତାଙ୍କ ଯା ଦୁଇଟା ଅଛନ୍ତି। ଏଇଭଳିଆ ଡେଲି ପିଟୁଛନ୍ତି, ମାରୁଛନ୍ତି, ଖାଲି କହୁଛନ୍ତି ତୁ ନ ଯିବୁ ତୋତେ ମାରିଦେମୁ, ସାଇନ୍ କର ମାରିଦେମୁ। ଏଇଭଳିଆ ତାଙ୍କୁ ନେଇକି ମାର୍କେଟରୁ କେଉଁଠିକି ଯାଇଥିଲେ, ସେଠୁ ପୁଣି ଫେରିକି ଆସିଲେ।
କାହିଁକି ଏଭଳି ହେଉଛି?
ଏଇଭଳିଆ କହୁଛନ୍ତି ଯେ ତମେ ହେଉଛି
ଜାଗା ବାଡ଼ି।
ସାଇନ୍ କରିଦିଅ, ପଳ ଘର ଛାଡ଼ିକି ଏଠି।
ପିଇସିଙ୍କ ଏଭଳିଆ ତାଙ୍କ ଦିଅରମାନେ ମାରୁଛନ୍ତି ତାଙ୍କ ଜାଗା ବାଡ଼ି କେସ୍ ପାଇଁ। ସିଏ ଆମେ ଯେତେ ଥର ଏଇଭଳିଆ ଆସିକି ଅଟକେଇଛୁ ଆଗରୁ ଥରେ ଦୁଇଥର, ସେ ଶୁଣୁନାହାନ୍ତି। ପୁଣି ସେଦିନ ବାଉଁଶରେ ବାନ୍ଧିକି ପିଟିଛନ୍ତି। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, 2 ଦିନ ହେଲାଣି, ସେ କିଛି ଆକ୍ସନ୍ ନେଉନାହାନ୍ତି ଥାନାବାଲା। ସିଏ ପୁରା ନିର୍ମମ ଭାବେ ମାରୁଛନ୍ତି, ସେ ଶୁଣୁନାହାନ୍ତି। ଯେତେ ଯାହା କହିଲା ବେଳକୁ ଅତ୍ୟାଚାର କରୁଛନ୍ତି। ତାଙ୍କୁ କେତେ ବୁଝେଇମୁ, ବୁଝିଲା ବେଳକୁ ଜାଣୁନାହାନ୍ତି। ଆମେ ଥାନାରେ ଏଫଆଇଆର୍ ଦେଇଛୁ, ସେ ତ କିଛି ବୁଝୁନାହାନ୍ତି ଥାନାବାଲା ବି। ସେ ତାଙ୍କ ସହ ଆମେ ନ୍ୟାୟ ଚାହୁଁଛୁ, କେମିତି ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କର।
ତେବେ ଏଠାରେ ପ୍ରଶ୍ନ, ଯେତେ ବିବାଦ ହେଲେ ବି ଜଣେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ବାଡ଼େଇବାକୁ କିଏ ସାହସ ଦେଲା? କାହା ବଳରେ ବଳିଆନ ଏମାନେ? ରାଜ୍ୟରେ ଆଇନ ଶାସନ ଚାଲୁଛି ନା ଉଠିଗଲାଣି? ଯଦି ଦିନ ଦ୍ୱିପହରେ ଏମିତି ଚାଲୁଛି, ତାହେଲେ ଲୋକେ ଆଇନକୁ କେତେ ବିଶ୍ୱାସ କରିବେ? ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।